ସମସ୍ତେ ତା ଭିତରେ ଭାଇଲେନ୍ସ ଯେ ଆଉ ଭାଇଲେନ୍ସରେ ମବରେ ଯେତେ ଲୋକ ଥିବେ, ସମସ୍ତଙ୍କର ରୋଲ୍ ଆଇନ ହିସାବରେ ବରାବର ରହୁଛି। ଆଉ ପ୍ରତ୍ୟେକ ପ୍ରମାଣକେ ଗୋଟେ ନୀତିଗତ ଭାବରେ ଅଦାଲତ ସାମ୍ନାରେ ରାଖିବୁ, ସେଥିରେ କେହି ଖସି ନ ପାରନ୍ତୁ ଆଉ ଭବିଷ୍ୟରେ ଏହାକୁ ଦୌଡ଼େଇବାରେ କେହି ସାହସ ନ କରନ୍ତୁ। ଲେଟ୍ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯେଉଁ ଦେହାନ୍ତ ହେଇଥିଲା ଗୋଟେ ମବ୍ ଭାଇଲେନ୍ସରେ, ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଆମେ 20 ଜଣକେ ଗିରଫ କରିଛୁ। ସେ ଭିତରେ 3 ଜଣକେ ଆଜି ରିମାଣ୍ଡରେ ଅଣା ହେଇଛି, ଯାହାର ନାଁ ହେଉଛି ସ୍କାଇଲ୍ୟାବ୍ ପତି, ବିସ୍ମୟ ମହାନ୍ତି ଏବଂ ପଞ୍ଚାନନ ବଡ଼ଜେନା। ଆମେ 2 ଦିନ ଏମାନଙ୍କୁ ରିମାଣ୍ଡରେ ରାଖିବୁ, ତାଙ୍କର ବୟାନ ନିଆଯିବ ଆଉ କିଛି ସାକ୍ଷୀମାନଙ୍କ ସାଙ୍ଗରେ ତାଙ୍କର କନଫ୍ରଣ୍ଟେସନ୍ ବି କରାଯିବ। ପ୍ରାୟ ଏଇଟା ଗୋଟେ ଘଟଣା ଯାହା ହେଇଥିଲା, ସେଥିରେ ଯେ ବିଭିନ୍ନ ଆମେ ଯେ ସୋଶାଲ ମିଡ଼ିଆରେ ଇଭେନ୍ ଆପଣମାନେ ଯେ ଗୁଡ଼ାଏ କଭର କରିଥିଲେ, ସେସବୁ କ୍ଲିପ୍କେ ଯୋଡ଼ିକେ ଆମେ ଗୋଟେ ସିକ୍ୱେନ୍ସ ତିଆରି କରିଥିଲୁ ଆଉ ସେ ସିକ୍ୱେନ୍ସ ବେସିସ୍ରେ ସମସ୍ତ ଆସାମୀମାନଙ୍କୁ ଆଇଡେଣ୍ଟିଫାଇ କରାହେଇଛି। ତ ସେ ଲୋକ ପ୍ରାୟ ଏଇଟା ପବ୍ଲିକ୍ ପ୍ଲେସ୍ ଥିଲା, ଗୁଡ଼ାଏ ଲୋକ ଇଭେନ୍ ବାହାର ସେପଟେ ଯେ ପାସ୍ କରୁଥିଲେ, ସେମାନେ ଗାଡ଼ି ରୋକିକେ ସେଥିରେ ପଶି ଯାଇଥିଲେ। ଏଇଟା ଗୋଟେ ବଡ଼ା କୁତ୍ସିତ ମାନସିକତା ହେଉଛି ଯେ ଲୋକ କେଉଁ ଫ୍ରଷ୍ଟ୍ରେସନ୍ ଦେଖାଇବା ପାଇଁ କ'ଣ ପାଇଁ ଭାଇଲେନ୍ସରେ ଜୁଟି ଯାଆନ୍ତି। ତ ସେ ସବୁ ବିଷୟରେ ତାଙ୍କର ବୃହତ୍ତର ଅନୁସନ୍ଧାନ କରିବା ପାଇଁ ଏମାନଙ୍କୁ ଅଣା ହେଇଛି। ଆଗରୁ ବି କିଛି ଲୋକକୁ ଅଣା ହେଇଛି। ସେଥିରେ ଆମେ ବର୍ତ୍ତମାନ ସବୁ ତଥ୍ୟର ବାହାର କରିବୁ।
ସାର୍, ଏମାନଙ୍କୁ କାହିଁକି ସାର୍?
ଏ ସମସ୍ତେ ଭାଇଲେନ୍ସ, ଆପଣ ଜାଣିଛନ୍ତି, ଭାଇଲେନ୍ସ ସ୍ପଣ୍ଟେନିୟସ୍ ହେଇଥିଲା ଯେଉଁ ଗୋଟେ ଝିଅମାନଙ୍କ ଘଟଣାକୁ ନେଇକି। ସମସ୍ତେ ତା ଭିତରେ ଭାଇଲେନ୍ସ ଯେ ଆଉ ଭାଇଲେନ୍ସରେ ମବରେ ଯେତେ ଲୋକ ଥିବେ, ସମସ୍ତଙ୍କର ରୋଲ୍ ଆଇନ ହିସାବରେ ବରାବର ରହୁଛି।
ସାର୍, ଏଇ 3 ଜଣଙ୍କୁ ସ୍ପେସିଫିକ୍ କାହିଁକି ହଠାତ୍ ଦରକାର ପଡ଼ିଲା ଆଉ ଏଇ 3 ଜଣଙ୍କୁ କାହିଁକି ଆପଣ ଆଣିଲେ, କ'ଣ ଏକ୍ଜାକ୍ଟଲି ଜାଣିବାକୁ ଆପଣ
ଆପଣ ନାଇଁ, ବିଭିନ୍ନ ଲୋକ ଯେତେବେଳେ ବିଭିନ୍ନ ବୟାନ ଦେଉଛନ୍ତି, ତାଙ୍କର ବୟାନର ଡିସ୍କ୍ରିପେନ୍ସି ରହୁଛି। ଆମେ କେସ୍ କୌଣସି କରୁଛୁ, ତାର ଉଦ୍ଦେଶ୍ୟ ରହୁଛି ଯେତେବେଳେ ଟ୍ରାଏଲ୍ କରିବୁ ତାଙ୍କୁ ସଜା ହେବା କଥା। ସଜା ପ୍ରାୟ ସବୁଠୁ ବଡ଼ ଡିଟରେନ୍ସ ହେଉଛି, ଯେଥିରେ ଲୋକ ଅପରାଧ କରିବାରୁ ଡରନ୍ତି। ଏଇଟା ଯେହେତୁ ସମାଜରେ ବିଭିନ୍ନ ପ୍ରକାରର ମବ୍ ଭାଇଲେନ୍ସ ବଢ଼ୁଛି, ଏ କେସ୍କେ ଆମେ ବହୁତ ସିରିୟସଲି ନେଉଛୁ ଆଉ ପ୍ରତ୍ୟେକ ପ୍ରମାଣକେ ଗୋଟେ ନୀତିଗତ ଭାବରେ ଅଦାଲତ ସାମ୍ନାରେ ରାଖିବୁ, ସେଥିରେ କେହି ଖସି ନ ପାରନ୍ତୁ ଆଉ ଭବିଷ୍ୟରେ ଏହାକୁ ଦୌଡ଼େଇବାରେ କେହି ସାହସ ନ କରନ୍ତୁ। ଧନ୍ୟବାଦ।
ସାର୍, କାହିଁକି ସ୍ପେସିଫିକ୍ ଡକା
ଆଉ ସବୁ ଆଗରୁ କହିଦେବୁ ତାହେଲେ କୋର୍ଟରେ କ'ଣ?
ବାଲିଅନ୍ତା ପୂର୍ବରୁ ଗିରଫ କରିଥିଲା ଏମାନଙ୍କୁ, କିନ୍ତୁ କ୍ରାଇମବ୍ରାଞ୍ଚ ଏମାନଙ୍କୁ ତଦନ୍ତ ପରିସରକୁ ନେଇନଥିଲା। ତ ଆଶା କରାଯିବ
ନାଇଁ, ସମସ୍ତେ ଯେତେ ଲୋକ ଅଛନ୍ତି, ସମସ୍ତେ ତଦନ୍ତ ପରିସରରେ ଅଛନ୍ତି। ଆମେ ପ୍ରତ୍ୟେକ ଲୋକଙ୍କର କଲପେବିଲିଟି କ'ଣ ଅଛି, ତାଙ୍କର ରୋଲ୍ କ'ଣ ଅଛି, ତାଙ୍କର ସିକ୍ୱେନ୍ସ କ'ଣ ଅଛି, ସବୁ ଜିନିଷକୁ ବାହାର କରିବୁ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।